କରୋନା ଭୂତାଣୁ ସଂକ୍ରମଣ ରୋଗର ନିୟନ୍ତ୍ରଣ ଓ ପ୍ରତିଷେଧକମୂଳକ ପଦକ୍ଷେପ ପାଇଁ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ପାରାଦୀପ ତଥା ଆଖପାଖ ଅଞ୍ଚଳରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପାରାଦୀପ ସହର ତଥା ଆଖପାଖ ଅଞ୍ଚଳରେ ଥିବା ସରକାରୀ କିମ୍ବା ବେସରକାରୀ ସ୍ଥାନରେ 4 ଜଣରୁ ଅଧିକ ଲୋକ ଏକାଠି ରହିବାକୁ ବାରଣ କରାଯାଇଛି। ସମୁଦ୍ର କୂଳ, ବାଲିଯାତ୍ରା ପଡ଼ିଆ, ନେହେରୁ ବଙ୍ଗଳା, କଲ୍ୟାଣ ମଣ୍ଡପ, ହୋଟେଲ, ଯାତ୍ରୀ ନିବାସ ଆଦି ସ୍ଥାନରେ କୌଣସି ସାମାଜିକ ଓ ଧାର୍ମିକ ଉତ୍ସବ ଆୟୋଜନ ନେଇ କଟକଣା ଜାରି କରାଯାଇଛି। ଏଥିସହିତ କୌଣସି ସରକାରୀ ଶିଳ୍ପାନୁଷ୍ଠାନ ତଥା ରାଜନୈତିକ ଦଳର ଶୋଭାଯାତ୍ରା, ଧାରଣା, ସଭା ସମିତିକୁ ମଧ୍ୟ ବାରଣ କରାଯାଇଛି।
ଆଜିକାଲି କରୋନା ଭାଇରସ ଡର ପାଇଁ ହ୍ୱାଟ୍ସଆପ୍ରେ ଆଉ ବାକି ସୋସିଆଲ ମିଡ଼ିଆରେ ବହୁତ ର୍ୟୁମର୍ସ ଆପଣମାନେ ଶୁଣିବାକୁ ପାଉଥିବେ, ପଢ଼ୁଥିବେ। ଆମମାନେ ପୋର୍ଟରେ ଯେଉଁ ମେଜର୍ସ ନେଇଛୁ, ସେଇଟା I wanted ଆପଣମାନଙ୍କୁ ଆଉ ସେଇଥିରେ ପବ୍ଲିକ ବି ଜାଣୁ କି କ'ଣ।
ଏଥିସହିତ ପାରାଦୀପ ବନ୍ଦରର ଆଙ୍କ୍ରେଜ ଏରିଆରେ ଥିବା ଜାହାଜଗୁଡ଼ିକ ପୂର୍ବଭଳି ରହିବାକୁ ନିର୍ଦ୍ଦେଶ ଦିଆଯିବା ସହିତ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କୌଣସି ବିଦେଶୀ ନାବିକ ବାହାରକୁ ଆସିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଯଦି କୌଣସି ଭାରତୀୟ ନାବିକ ଅତି ଜରୁରୀ କାମ ଥାଏ, ତେବେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ସ୍କ୍ରିନିଂ କରାଯିବା ପରେ ବାହାରକୁ ଆସିବାକୁ ଅନୁମତି ମିଳିବ ବୋଲି ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ କଥା ହେଲା ସେକ୍ସନ 144 ପାରାଦୀପର ସ୍ପେସିଫିକ୍ ଜାଗା ଉପରେ ଇମ୍ପୋଜ କରାଗଲା। ବର୍ତ୍ତମାନ ମୁଁ ପାରାଦୀପ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛି, ସେ ମାଇକିଂ କରିବେ, ଯେମିତି ଆମର ପାରାଦୀପ ଯେଉଁ ପାଖରେ, ଯେଉଁ ସର୍କିଟ୍ ହାଉସ୍ ପାଖରେ ଯେଉଁ ସି ବିଚ୍ ଅଛି, ଜବାହର ଗେଷ୍ଟ ହାଉସ୍, ଆଉ ଆମର ଯେତେ ମନ୍ଦିର ରହିଲା, ଯେଉଁଠି ରିଲିଜିୟସ୍ କଂଗ୍ରିଗେସନ୍ ହୁଏ, ଯାତ୍ରୀ ନିବାସ ହେଲା, ଯେଉଁଠି କଲ୍ୟାଣ ମଣ୍ଡପ ଅଛି, ସବୁ ଜାଗାରେ 144 ଡିକ୍ଲେୟାର କରାଗଲା। ଆଉ ଯେପରି କୌଣସି ସଭା ସମିତି ବା କୌଣସି ଯେଉଁ ଆମର ଯେଉଁ ଶିଳ୍ପାଞ୍ଚଳ।
ଏଥିସହିତ ବନ୍ଦରାଞ୍ଚଳରେ ପୂର୍ବଭଳି ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ପାରାଦୀପରେ ଥିବା ହୋଟେଲମାନଙ୍କରେ କୌଣସି ବିଦେଶୀ ପର୍ଯ୍ୟଟକ ନଥିବା ବେଳେ ସାମାଜିକ ଉତ୍ସବ, ମିଟିଂ ଆଦିକୁ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନର ଏଭଳି ନିୟମକୁ ପାଳନ କରିବା ସହିତ ଏହାକୁ ଅନୁଧ୍ୟାନ କରିବାକୁ ସ୍ଥାନୀୟ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।